ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ରାଜଧାନୀରେ ଗଜଲକ୍ଷ୍ମୀ ପୂଜାକୁ ନେଇ ସବୁଠି ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଜୋରସୋରରେ କାମ ଶେଷ ହେବାରେ ଲାଗିଛି। ରାଜଧାନୀରେ ପୂଜା ପାଇବେ 30ରୁ ଅଧିକ ମେଢ଼।
ମା ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠରେ ବିରାଜିବେ ମା ଗଜଲକ୍ଷ୍ମୀ। ଧନଲକ୍ଷ୍ମୀଙ୍କ ଆଗମନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କାର୍ଯ୍ୟରେ ବ୍ୟସ୍ତ କାରିଗର, ଚାଲିଛି ମୂର୍ତ୍ତି ଓ ତୋରଣ କାମ। ପୂଜାକୁ ଧୁମଧାମରେ ପାଳନ କରିବାକୁ ପୂଜା କମିଟିମାନେ ଲାଗି ପଡ଼ିଛନ୍ତି। ରାଜଧାନୀରେ 30ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା ଲକ୍ଷ୍ମୀ। କେଉଁଠି ମା ରୂପା ମୁକୁଟ ପରିଧାନ କରିବେ ତ କେଉଁଠି ସୁନା ଥାଳିରେ ଭୋଗ ଖାଇବେ, ଆଉ କେଉଁଠି ପଦ୍ମ ପୋଖରୀରେ ବିରାଜିବେ ମା କମଳା। ତା ସାଙ୍ଗକୁ ସୁନ୍ଦର ଆଲୋକମାଳାରେ ଝଲସିବ ସାରା ସହର। ଏଥିସହ 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ପୂଜା ପେଣ୍ଡାଲ।
ଆମର ଏଇଟା 34 ବର୍ଷର ପୂଜା। ତୋରଣ ବର୍ତ୍ତମାନ ସବୁ ୱିଙ୍ଗରେ ଲାଗିଯାଇଛନ୍ତି ସେମାନେ ସବୁ, କାଲକାଟାର କାରିଗର ସବୁ ଲାଗିଛନ୍ତି। ମଞ୍ଚରୂପା ଆମର ଟେଣ୍ଟ କରୁଛି, ମଞ୍ଚରୂପା ହେଲା ମାଲିକ। ଆଉ ଭିତର ପାଇଁ ଆମର ଯେଉଁ ମା ଯେଉଁଠି ବସିବେ ସେଇଟା ପାଇଁ ଅନ୍ୟ ଜଣେ କାରିଗର, ସେ ଓଡ଼ିଆ କାରିଗର, ସିଏ କରିବେ ସେଇଟା। କଲିକତାର ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର, କଲିକତାର ଦକ୍ଷିଣକାଳୀ ମନ୍ଦିର ତୋରଣର ଗେଟ୍ଟା, ମାନେ ଯେଉଁଟା ତୋରଣଟା ହେଇଛି। ଆଉ ଭିତର ସାଜସଜ୍ଜା ତ ଆପଣ ଦେଖୁଛନ୍ତି। ଏ କୁଣ୍ଡରେ ଆମେ ପଦ୍ମ ଫୁଲ କିଛି ପକେଇବୁ, ପାଣି ଭର୍ତ୍ତି କରାହେବ। ବର୍ତ୍ତମାନ କୁଣ୍ଡ ମରାମତି ଚାଲିଛି। ଆଉ 12 ଲକ୍ଷ ହେଲା ଆମର ଏଥରର ବଜେଟ୍, ମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମିଶେଇକିରି।
ସେପଟେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଚାଲିଛି ଆକର୍ଷଣୀୟ ତୋରଣ ନିର୍ମାଣ କାର୍ଯ୍ୟ। ମଣ୍ଡପରେ ଶୋଭା ପାଇବ କଲିକତି କାରିଗରୀଙ୍କ କାରୁକାର୍ଯ୍ୟ। କିଛି ସ୍ଥାନରେ ତୋରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କେତେକ ପେଣ୍ଡାଲରେ ଜୋରସୋରରେ ନିର୍ମାଣ ଚାଲିଛି। ମାଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଶିଳ୍ପୀ।
ମୁଁ ଏଠି 7-8 ଦିନ ଆଗରେ ଆସିକି କାମ କରିଲି। ଏବେ କାମ ଚାଲୁଛି ଆଉ ରଙ୍ଗ କାମ ଚାଲୁଛି। କାଲି ସନ୍ଧ୍ୟା ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ଲୁଗା ଫୁଗା ସବୁ ଅଲ୍ କମ୍ପ୍ଲିଟ୍ ହୋଇଯିବ କାଲି। ପ୍ରଥମେ ନଡ଼ା ବାନ୍ଧିକି, ଫ୍ରେମ୍ ବାନ୍ଧିକି, ନଡ଼ା ବାନ୍ଧିକି, ମାଟି ଲଗେଇକି ତିଆରି ହେଉଛି। ସେ ଶୁଖିକି ତାପରେ ରଙ୍ଗ ହେଉଛି। ରଙ୍ଗ ହେଲେ କାଲି ଅଲ୍ କମ୍ପ୍ଲିଟ୍ ହୋଇଯିବ। ଲୁଗା ଫୁଗା ପାଟ ସବୁ ସାଜ ଫାଜ ପିନ୍ଧା ପିନ୍ଧି ହୋଇଯିବ। ରାତି 10ଟା 11ଟାରେ ମୁଁ ଛାଡ଼ି ଦିଆହେବ।
ଏବେ ଅପେକ୍ଷା ମାଙ୍କ ଆଗମନକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.